Everyone, Jai Jagannath. Welcome to our channel. So friend, ଆଜି ଅଛି ଥର୍ସଡେ। ଥର୍ସଡେରେ ଆକ୍ଚୁଆଲି ସୁନାଙ୍କ ଦେହ ଭଲ ନାହିଁ ବିଲକୁଲ ବି, ମୁଣ୍ଡ ପ୍ରବଳ ପେନ୍ ହେଉଛି, ସେଥିପାଇଁ ଘରେ ଅଛନ୍ତି ପୁରା। ଆଉ ଆମର ଆଜି ବହୁତ ଗୁଡ଼ିଏ ମେନୁ ହେବାର ଅଛି, ବହୁତ କାମ ସକାଳୁ ଏତେବେଳେ ଯାଏ। ମାଘ ମାସ, ଏଇଟା ମାଘ ମାସ ଗୁରୁବାର ଆଜି ଅଛି। ମର୍ଣ୍ଣିଂରୁ ଉଠି କାମ କରି କରି ଅଣ୍ଟା ପିଠି ପ୍ରବଳ ବିନ୍ଧା ହେଲାଣି। ତ ଆଗକୁ ଆମ ବ୍ଲଗ୍କୁ ଦେଖନ୍ତୁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ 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 ଭଲ ଲାଗେ ତ ଡେଫିନେଟଲି ଆପଣ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ, ଆଉ ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆମ ସହିତ ଆମର ଡେକୁ ଏନ୍ଜୟ କରନ୍ତୁ। Have a good day all. ପାଖକୁ ଆସିଲା ବେଳକୁ ଅଲରେଡ଼ି ମୋ ଉପମାର ଅଧା ସରିଗଲାଣି। ବାପା ଆଉ ସୁନୀଲ ଖାଇସାରିଛନ୍ତି ମୋର ଫ୍ରେଶ୍ ହେବା ଭିତରେ। ମୁଁ ବି ଟିକେ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେବା, ରୋଷେଇ ବି ଷ୍ଟାର୍ଟ କରିବା। ଗୁରୁବାର ଅଛି, ମାଆଙ୍କ ଅଂଶରେ ସବୁ ଆଜି ଭେଜ୍ର ଭଲ ଭଲ ଆଇଟମ୍ ବନେଇବା, ଆପଣଙ୍କ ସହିତ ସେୟାର କରିବା। ମୋ ପାଖରେ ଉପମା ଯାହା ଖାଇବି ପୁରା ଦେଖିବାକୁ ପାଟିରେ ମୋ ଲାଳ ଆସିଗଲାଣି। ଚୁଲି ପାଖ ସବୁଦିନ ବହୁତ ଅସନା ଥାଏ, ମୁଁ ଯେତେବେଳେ ରେକର୍ଡ଼ିଂ କରେ। ଆଜି ପୁରା ମା ପୁରା ଚକାଚକ କରିଦେଇଛନ୍ତି। ବାବୁ ମର୍ଣ୍ଣିଂରୁ ଆଣିଛନ୍ତି କୋଶଳା ଶାଗ। ଶାଗ ପୁରା ଛନ ଛନ ଦେଖାଯାଉଛି। କାଟି ନେବା, ରେଡ଼ି କରିଦେବା ତାକୁ।
ତାପରେ ଆପଣମାନଙ୍କ ସହ କଥା ହେବା। ସୁନ୍ଦର ବାବୁ ଆଉ ରୁଦ୍ର ବାବୁ ନେଉଛନ୍ତି କଅଁଳି ଖରା। ଆମେ ବି ତାଙ୍କ ସହିତ ବସିକି କଅଁଳି ଖରା ନେବା। ଚାଲିଛି। ଆକ୍ଚୁଆଲି ଶାଗ ଭଜା ହେବାର ଥିଲା, ଡାଲମା ଆଉ ଭାତ ଗୁରୁବାର ପାଇଁ, ବଟ୍ ଦିଅର ଆମକୁ ମିଳିଗଲା ବଢ଼ିଆ ଫ୍ରେଶ୍ ବିନ୍ସ। କିନ୍ତୁ ବିନ୍ସ ଭଜା ମୋର ଚାଲିଲାଣି। ତ ଶାଗ ବି କଟା ହେଇନି ଏତେବେଳେ, ମା ଆସିନାହାନ୍ତି। ମା ଏବେ ପୂଜା ମାଙ୍କ ସରିଲା, ବିନ୍ସ ଆଳୁ ଭଜା ହେଉଛି। ସୁନୀଲ ବାବୁଙ୍କ ଦେହ ଖରାପ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ରୁଦ୍ର ବାବୁ ଆଉ ସୁନୀଲ ବାବୁ ଦି ଜଣ ଯାକ ଶୋଇଯାଇଛନ୍ତି ବୋଧେ, ମୁଁ ଜାଣିନାହିଁ। ପୁରା ରୁମ୍କୁ ଅନ୍ଧାର କରିଦେଇଛନ୍ତି ବାପ ପୁଅ। ଦେଖାଯାଉଥିବ ପୁରା ଅନ୍ଧାରରେ ବାବୁ ଆଉ ତାଙ୍କ ବାବୁ ଦି ଜଣ ଯାକ ଶୋଇଯାଇଛନ୍ତି, ବାପ ପୁଅ। ଧନ, ମୁଣ୍ଡ ଭଲ ହେଇନି? ଓକେ, ତ ମା ମୋତେ କହିଛନ୍ତି ପୁଅର ସବୁ କପଡ଼ା ନେବା ପାଇଁ। ଦିନ ବା ତାର କପଡ଼ା ତ ୟୁଜ୍ କରୁଛି, ପୁରା ହୋଲ୍ ଡେ ସେ କପଡ଼ା ୟୁଜ୍ କରୁଛି। ତାକୁ ସବୁ ନେଇକି ମାଆଙ୍କୁ ଦେବା, ତାପରେ ଆପଣମାନଙ୍କ ସହ କଥା ହେବା। ଏମିତି ସାର୍ଟ କାହା ସାର୍ଟ ସେଇଟା?
ଏ ସବୁ ଅଷ୍ଟମୀରେ ମିଳିଥିଲା, ନେଙ୍ଗଡ଼ା ତ ଗଳି ପଡୁଛି ସବୁ ଆଉ।
ଦାଦି, କଳା କାହିଁ? ତମ ମୁଣ୍ଡରେ କଣ ଆଜି କଳା ଲଗାଇନି?
କେତେବେଳେ ଟାଇମ୍?
ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ତମେ ଆକୁ ସବୁବେଳେ ନାଇଟିରେ ହିଁ ରହୁଛ। ରିଜନ୍ ଅଛି ଏଇଆ, ପୁଅ ହେଲା ପରେ ଆଉ କମ୍ଫର୍ଟେବୁଲ୍ ମୋତେ ଆଉ କିଛି ପିନ୍ଧିବାକୁ ଏବେ ଲାଗେନି। ମୁଁ ଶାଢ଼ୀ ଏବେ ପିନ୍ଧୁନି। ଗାଁ ତ ନର୍ମାଲ୍ ଶାଢ଼ୀ ମୁଁ ପିନ୍ଧେନି, କିନ୍ତୁ ଏବେ ଶାଢ଼ୀ ତଥାପି ପିନ୍ଧୁନି। ରିଜନ୍ ହେଉଛି ପୁଅକୁ ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼ୁଛି ଆଉ ଶାଢ଼ୀରେ I am not comfortable ନୁହେଁ। ସେଥିପାଇଁ ମୁଁ ଏବେ ନାଇଟି ପିନ୍ଧୁଛି। ଦେଖିବା, ପୁଅ ଟିକେ ବଡ଼ ହେଇଯାଉ, 6 ଟୁ 7 ମନ୍ଥ, ଅଲଗା କିଛି ଚେଞ୍ଜେସ୍ କରିବା। ଆଉ ଶାଗ ଆକ୍ଚୁଆଲି ମୁଁ ବହୁତ ସ୍ଲୋ କାଟେ, ସେଥିପାଇଁ ଆଜି ଶାଗ କାଟିବା ଦାୟିତ୍ୱ ମାଆଙ୍କ ଉପରେ ଦିଆଯାଇଛି। ପୁରା ବଢ଼ିଆ ସେ ମା ଗୁଣ୍ଡ ଗୁଣ୍ଡ କରି କାଟି ନିଅନ୍ତି।
ଗୋଟେ ବଡ଼ଟା ଗଳି ପଡ଼ିଲା।
ସେଥିପାଇଁ ମାଆଙ୍କ ଶାଗ କାଟିବାକୁ ମଧ୍ୟ ମୁଁ ଏନ୍ଜୟ କରୁଛି ଆଉ ଦେଖୁଛି ମୁଁ କୋଉଦିନ ଏତେ ସ୍ପିଡ଼ରେ ଶାଗ କାଟିପାରିବି।
ଦାଦି କଣ ଛାଡୁଛ?
ଫାଇନାଲି ସବୁଯାକ ଶାଗ କଟା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ଶାଗ ଭଜା କରିବା। ଦେଖିବା ମା କେମିତି ଶାଗ ଭଜା କରନ୍ତି। ବହୁତ ଟେଷ୍ଟି ଭାବେ କରନ୍ତି ମା।
ଏଇଠି ଦେଖୁଛି ଘରେ ରହିକି ତୋ ନାତିକି ମାଛ ତରକାରୀ କରୁଛି, ମାଂସ ତରକାରୀ କରୁଛି, ସବୁ କରୁଛି। କଟା ହଉଛି ବୁଢ଼ ପୁଣି ଦେଖୁନାହିଁ, କଲା ପଳେଇବ ସେଠି। ଯାଉ, ଜଣକୁ ସାହାଯ୍ୟ କରନ୍ତୁ, କଣ ହେଲା?
ସିଏ ପୁଣି ସବୁ ସମୟରେ ଆଇଥିଲେ, ସ୍ୱାଦ ନେଇକି ଆସିଥିଲେ ଆଉ ଏକୋଇଶିଆ ଆଇଥିଲେ।
ସାଦ ଆଇଛି, ଏକୋଇଶିଆକୁ ଆଇଥିଲା, ସବୁଠିକି ଆଇଛି।
ସବୁଠି ଆଇଛନ୍ତି, ଆଉ ତାଙ୍କ ଘରୁ କାହିଁ ଯିବେନି?
ଆମେ ତ ଲୁଗାପଟା ଦିଏନି ଖାଲି।
ପ୍ରବଳ ପିଟିବି ତାକୁ, ବାଡେଇ ତା ଗୋଡ ହାତ ଭାଙ୍ଗିଦେବି।
ହଁ, ଭାଙ୍ଗିବି ନା ଭୁଙ୍ଗି ଦବୁ।
ଦେଖିବେନି।
ହଁ, ଭାଙ୍ଗିଦେଲେ କଣ ହବ?
ଆଉ ସେ ଏତେ ଗୋରଖିଆ ହେଲେ ହବ? ବାପାଙ୍କ ପାଖରେ ଶୋଇଛି ବି ଆରାମସେ ଶୋଇଛି।
ତମେ କରୁଛ ଆଉ।
ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି, ବଟ୍ ବାବୁ ଆଉ ବାବା ପୁରା ଶୋଇଛନ୍ତି ନିଘୋଡ଼ ନିଦରେ, ମାନେ ଆଉ ଉଠିବା ଚାନ୍ସେସ୍ ନାହିଁ ଦି ଜଣ ଯାକ। ସେ ଟୁଆଁଟା ବି ଏତେବେଳେ ଯାଇ କେଁ କେଁ କିଛି ବି ହେଇନି। ସାର୍ ବାବୁ, ଓଏ ସାର୍, ସାର୍, ନିଦ ଭାଙ୍ଗୁନି? 2ଟା ବାଜିଲାଣି, ଉଠଯା, ଉଠ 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 ଉଠ, ଉଠଯା। ଏ ଟୁଆଁଟା ବି ତମକୁ ଧରିକି ଶୋଇଛି। ଆଁ ଏତେବେଳେ ଯାଇ ଉଠା ନାହିଁ, କୋଶ୍ଚିନ୍ ନାହିଁ। ଫାଇନାଲି ବାବୁଙ୍କ ନିଦ ଭାଙ୍ଗିଲା ଆଉ ବାବୁ ଆସିଲେ ଖାଇବା ପାଇଁ। ଭଲ ହେଇଛି? ଆଁ, ପକ୍କା ମିଛରେ କହୁଛ?
100%।
ଲଙ୍କା ଦରକାର। କେତେ ଲଙ୍କା ତ କେମିତି ଖିଆ ହଉଛି ପ୍ରଭୁ।
ସବୁବେଳେ।
ଏତିକି ତରକାରୀ ପଡିଛି କେମିତି ତୋଠି ଏତିକି ଦେଇଛି, ଏତିକି ରଖିଛି।
ହୁଁ, ସେ ସେଇଆ କହୁଥିଲେ।
ଅଳ୍ପ ହେଲେ ଭଲ ଲାଗିବ, ବହୁତ ହେଲେ ଭଲ ଲାଗିବ।
ବହୁତ ହେଲେ ଭଲ ଲାଗେ, ମାନେ ଲିମିଟରେ, ବହୁତ ନୁହଁ, ଅଳ୍ପ ନୁହଁ।
ଆମର ଠିକ ହେଇଥିଲା ସେଦିନ।
ହୁଁ।
ସାଙ୍ଗ ହେଇଥିଲା।
ଗୁରୁବାର ପାଇଁ ଇଭିନିଂରେ ଟିକେ ଆସିଲୁ ସାଇ ମନ୍ଦିର। ଟ୍ୟୁସନ୍ ଫେରିବା ବାଟରେ ହିଁ ସାଇ ମନ୍ଦିର ମୋର ଅଛି। ଭାବିଲି ଆଜି ଯିବା ଟିକେ ପ୍ରଣାମ କରିକି ରୁଦ୍ରଙ୍କ ପାଇଁ ଟିକେ ବ୍ଲେସିଂ ନେଇକି ଆସିବା।
ଆଣିଲ ଫୁଲ ଆଣିଲ?
ସେଥିପାଇଁ ଆସିଗଲୁ। ଆଜି ଟିକେ ଗୋଲାପ ଫୁଲ ଗୋଟେ ନେଉଛି, ବାବାଙ୍କ ଫେଭରେଟ୍। ଆମେ ତ ମାନୁ ସବୁବେଳେ ବାବାଙ୍କ ଫେଭରେଟ୍ ଗୋଲାପ। ତ ଚାଲନ୍ତୁ ଯିବା, ଟିକେ ମନ୍ଦିର ଟିକେ ବୁଲିବା, ବାବାଙ୍କଠୁ କିଛି ଆଶୀର୍ବାଦ ନେଇକି ଆସିବା, ନିଜ ପାଇଁ ବି ଆଉ ରୁଦ୍ର ପାଇଁ ବି ଆଉ ଆପଣ ସମସ୍ତଙ୍କ ପାଇଁ।
ଖାଇବ, ଖାଇବ, ଖାଇବ। ହଁ, ଚେମ ଆସ, ଆ ଆ ଆ ଆ, ଚାଲ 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 ଚାଲ। ହୁଁ, କବାଟ ଆଗ ତାଙ୍କୁ ଚିରିକି ବିସ୍କୁଟ ଦି ଦି ଖଣ୍ଡ ଦିଅ।
ମ୍ୟାଡ଼ାମ, କଣ ବିଲେଇକି ଖାଇବାକୁ ଦଉଛ?
ସନ୍ଧ୍ୟା ବେଳୁଆ ପଛେ ପଛେ ଗୋଡଉଛନ୍ତି ଆଉ ଚେମର ଏଠି।
ଆଉ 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 ଆଉ। ଚେମର ଏଠି, ତୁ ଅଲଗା, ତୁ ଖା।
ସିଏ ଅଲଗା, ଏ ଚେମ ଅଲଗା ନା କଣ?
ହୁଁ।
କରେଣ୍ଟ ପଡିଲା।
ହୁଁ, କରେଣ୍ଟ ତ ପଳେଇଲା। ମା ଝୁଅ ଏଠି ସାଙ୍ଗ ହେଇକି ଖାଉଛନ୍ତି।
ସିଏ ମା ଝିଅ ସାଙ୍ଗ ହେଇ ଖାଇବେ, ହେଲା, ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ବଟ୍ ଚେମକୁ ସବୁବେଳେ ତାଙ୍କର ଅଲଗା।
ସେ ତାଙ୍କ ଗ୍ରୁପରେ ଯାଉନି ନା।
ନା।
ଗ୍ରୁପଟା ହଉଛି ଅଲଗା, ଏକୁଟିଆ। ଚେମ, ଆଉ ବିସ୍କୁଟ ଖାଇବୁ? ନାଇଁ, ମୁଁ ଖାଇସାରି ନୁହଁ। ମାମା, ମୋ ବାବୁନୁକୁ ମାରୁଛ କଣ ପାଇଁ?
ବାବୁନିକୁ ମାରୁ ନାହିଁ, ଖାଇସାରିକି ବାବୁନିକୁ ହେକୁଳି ଆଣୁଛି, ନହେଲେ ମୋ ବାବୁ ଛନାର ଭମିଟିଂଟା ହେଇଯାଉଛି। ମୁଁ ଗାଗୁ ଦିନ ଭମିଟିଂ ତ ହେଇଯାଉଛି ନା ଗାଗା? ଗୋଟେ ହାକୁଡ଼ି ଆସିବା ଯାଏ ମୋ ବାବୁକୁ ଏମିତି ଥାପୁଡ଼େଇବି, ହାକୁଡ଼ି ଆସିଗଲେ ମୋ ବାବୁକୁ କାଟିଦେବି।
ତାଙ୍କର ହାକୁଡ଼ି ଆସୁନି, ସେ ମୁଣ୍ଡ ଖାଲି ଏମିତି ଏମିତି ଏଣ୍ଡୁଅ ଭଳିଆ ବୁଲଉଛନ୍ତି।
ଗାଗା, ମୋ ପୁଅଲ, ଆ ମୋ ପୁଅଲ ହାକୁ ହାକୁ ଆଇଲାନି। ପରମ ଗାଲୁଆ, ପକ୍କା ଗାଲୁଆ ସିଏ। ଅନେଇଛି କେମିତି। ଧର ଧର, ମାଙ୍କ ଆଙ୍ଗୁଠି ଧର। ମଶା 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 ମଶା।
ଆଚ୍ଛା ଆଚ୍ଛା।
ନାଇଁ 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 ନାଇଁ।
ଆଚ୍ଛା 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 ଆଚ୍ଛା।
ନାଇଁ, ଉଠଉଛ କାଇଁ ସେ ମଶୁଟାଙ୍କ?
କଣ?
ଆରେ
ସବୁବେଳେ ଧରୁଛି ଆଉ।
ତମେ ସବୁବେଳେ ଧରୁଛ।
ଶୋଇଛି।
ହଁ, ଇଏ ପୁରା
ବୁଢୀ ମା ନାତି ଏଇ ଶୋଇଥିବା, ଆମେ ତଳେ ଶୋଇଲୁ।
ଇଏ ପୁରା ନିର୍ଘୋଟ ନିଦରେ ଶୋଇଛି ବୋଉ। ହେଲା, ଇଏ ସାର୍ ତାଙ୍କର ହାତ ଫାତ ଛାଟି ଛୁଟି ଚଲେଇଛନ୍ତି ଖେଳ ଆଉ।
କେହି ତ ଆଟେଣ୍ଡାଣ୍ଟ ତା ପାଖରେ ଜଣେ ଅଛନ୍ତି ଆଉ, ନା କଣ? କେହି ନଥିଲେ ସିନା ମୁଁ କାନ୍ଦିବି। ମୋ ପାଖରେ ତ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି ଆଉ, ନା ଗାଗୁ? ଗୁଗୁ ବାବୁ, ଗାଗୁ ଛୁନା।
ଧନ୍ୟବାଦ।
ରୁଦ୍ର ବାବୁ, ରୁଦ୍ର ସୁନା। ବୁଢୀ ମା ନାତି ଦି ଜଣ ଯାକ ପୁରା ଶୋଇଯାଇଛନ୍ତି। ଆଁ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ, ଗୁଡ୍ ନାଇଟ୍ କହିଦିଅ। ରାତି ହେଇଗଲାନି, ସମସ୍ତେ ଶୋଇଯାଅ। ରୁଦ୍ର ସୁନା, ଗୁଡ୍ ନାଇଟ୍ କୁହ।
Good night.
ଧନ, କୁହ ଗୁଡ୍ ନାଇଟ୍। ମାଙ୍କୁ ଗୁଡ୍ ନାଇଟ୍ କହିଦିଅ। କାନ୍ଦିକି ଗୁଡ୍ ନାଇଟ୍ କହିବି। ସମସ୍ତେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ନହେଲେ ମୁଁ କାନ୍ଦିବି। ନୁହଁ ରୁଦ୍ର? ତ ଆଜି ଏ ଭିଡ଼ିଓ ନାଇଟ୍ର ଏଣ୍ଡିଙ୍ଗ ସହିତ ରଖିବା, ଯିବା ଶୋଇଯିବା। କାଲିର ଡେରେ ଗୋଟେ ନୂଆ ଡେ ଷ୍ଟାର୍ଟ କରିବା ନା କହ ରୁଦ୍ର? ୟାସ୍।